ଆଜି ସକାଳ 11ଟାରେ ଅମ୍ବାଭୋନା ବ୍ଲକ ଉତ୍ତମ ଗ୍ରାମ ପଞ୍ଚାୟତର ଚଣ୍ଡୀପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଔଷଧୀୟ ବଗିଚା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅମ୍ବାଭୋନା ବିଇଓ ଭାବନା ସାହୁ ଯୋଗଦାନ କରି ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅମ୍ବାଭୋନା ବିଡ଼ିଓ ଶଙ୍କର ବାଗ, ଉତ୍ତମ ପଞ୍ଚାୟତ ସରପଞ୍ଚ ତଥା ପ୍ରକୃତି ବନ୍ଧୁ ହୀରାଧର ସାହୁ, ଏଡିଓ ଲାଲମୋହନ ସିଂ, ଏଇ ନାଗାର୍ଜୁନ ପ୍ରଧାନ, ସିଆର୍ସିସି ରାହୁଲ ସେଠ ଯୋଗ ଦେଇଥିଲେ। ଭାରତୀୟ ସଂସ୍କୃତି ଓ ଆୟୁର୍ବେଦୀୟ ଚିକିତ୍ସା ବିଜ୍ଞାନର ବିଶେଷ ଗୁରୁତ୍ୱ ରହିଛି। ପ୍ରାଚୀନ କାଳରୁ ଭାରତର ମୁନି ଋଷି ଗଣ ଦୀର୍ଘ ଦିନର ଅନୁଭବ ଓ ବୃକ୍ଷଲତାଗୁଡ଼ିକର ଔଷଧୀୟ ଗୁଣର ପରୀକ୍ଷା ନିରୀକ୍ଷା କରିଥିଲେ। ଜନସାଧାରଣଙ୍କ ମଧ୍ୟରେ ଔଷଧୀୟ ବୃକ୍ଷଲତାର ପରିଚୟ ଓ ରୋଗର ନିଦାନ ବିଷୟରେ ଅବଗତ କରାଯିବା ପାଇଁ ଏହି ଔଷଧୀୟ ବଗିଚା କରାଯାଇଛି। ଶିକ୍ଷକ ସନ୍ତୋଷ ରାଓ ଦରାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।